କଟକ ବସଷ୍ଟାଣ୍ଡ, କଟକକୁ ଗୋଟେ କଟକର ବର୍ତ୍ତମାନ ଗୋଟେ ଭାଗ୍ୟ ଖରାପ ପଡ଼ୁଛି। ଦେଖନ୍ତୁ, ଗୋଟେ ହେଉଛି ବସଷ୍ଟାଣ୍ଡ, କଟକ ଗୋଟେ ମେଟ୍ରୋ ହେବାର ଯୋଜନା ଥିଲା। କଟକରେ ଗୋଟେ ଆପଣ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଦେଖିବେ ଦହିବରା ଖଟି ଅଛି। ଯଦି ପୃଥିବୀ ପ୍ରସିଦ୍ଧ, ଯଦି ଯୁଆଡ଼େ ଯିବ ଦହିବରା। କଟକର ଗୋଟେ ଯେମିତି ତାରକସି କାମ, ଆଉ କଟକର ବ୍ରାଣ୍ଡ ହେଉଛି ଗୋଟେ ଦହିବରା ମଧ୍ୟ। ଯିଏ କଟକକୁ ଆସିଲା ମାନେ ଯିବା ଦହିବରା ଖାଇବା। ଆଉ ଦହିବରା ଯଦି ଖାଇବା, ବିଡ଼ାନାସୀ ଛକ ନହେଲେ ଷ୍ଟାଡ଼ିୟମ୍ ପାଖରେ, ଷ୍ଟାଡ଼ିୟମ୍ ପଡ଼ିଆରେ। ବର୍ତ୍ତମାନ ଏ ସବୁ ଗୁଡ଼ା ଲୁପ୍ତ ହେବାକୁ ଯାଉଛି। ଏ ଆଡ଼ମିନିଷ୍ଟ୍ରେସନ୍ କ'ଣ ଏମିତି ବୁଦ୍ଧି, ମୁଁ କିଛି ବୁଝିପାରୁନି, କାହିଁକି କଟକକୁ ହିଂସା କରୁଛନ୍ତି। କଟକର ଯେଉଁ ବସଷ୍ଟାଣ୍ଡଟି ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ କରୁ, ଆମେ ଦେଖିଛୁ, ପଢ଼ିଲା ବେଳେ ଆମେ ଦେଖୁଛୁ, ସେଇଟା ଗୋଟେ ଅତି ଇଏ ଜାଗା ଥିଲା। ସେଇଟା ଯଦି ଏତେ ଭଲ ଭାବରେ କରି ଗୋଟେ ଟ୍ରାଫିକ୍ର ହେଭି ଭିଡ଼ ହେଉଥିଲା, ବାଦାମବାଡ଼ିରେ ସବୁବେଳେ ଆକ୍ସିଡେଣ୍ଟ ହେଉଥିଲା। ଯିଏ ବି କରୁ, ପାଣ୍ଡିଆନ ସାହେବ କରନ୍ତୁ କିମ୍ବା ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରୁ କି ବିଜେପି ଗଭର୍ଣ୍ଣମେଣ୍ଟ କରୁ, ଗୋଟେ ତ ଭଲ କାମ ହେଇଛି। ଭଲ କାମକୁ ଆମେ ପସନ୍ଦ କରିବାର ଅସୁବିଧା କ'ଣ ଅଛି? ତେଣୁ ବସ୍ ଷ୍ଟାଣ୍ଡଟା ଠିକ୍ ଜାଗାରେ ହେଇଛି। ଆଉ ଏଠି ଏମିତି ଜାଗା ନାହିଁ କଟକ ଭିତରେ, ନହେଲେ ତ ବସ୍ ଷ୍ଟାଣ୍ଡଟା ସେକରେ ହେଉଥିଲା, କେଉଁକରେ ବାଲିକୁଦା ପାଖରେ ସେକରେ ହେବ। ସେକରେ ହେଲେ କଟକର ସତ୍ତା ରହିବ? ତେଣୁ ଯେଉଁ କଟକ ଅସ୍ମିତାକୁ ଆମେ ଚିନ୍ତା କରୁଛେ, ବସ୍ ଷ୍ଟାଣ୍ଡଟା ଠିକ୍ ଜାଗାରେ ହେଇଛି, ସେଇଟାକୁ ତା ଉପରେ ସମାଲୋଚନା କରିବା କିଛି ଠିକ୍ ହେଉନି। ଏକ ଦୁଇରେ ଆଙ୍କର କ'ଣ ଅସୁବିଧା ଅଛି? ଯଦି ମେଟ୍ରୋଟା ବର୍ତ୍ତମାନ ସେମାନେ ଦେଖିଲେ ସେଣ୍ଟରର ଯଦି ନ ଆସିଲା, କିଛି ଅନୁଦାନ ନ ଆସିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଫଣ୍ଡରେ ଗୋଟେ ମେଟ୍ରୋ ପ୍ରକଳ୍ପ କରିବେ। ଏମାନେ କହୁଛନ୍ତି, ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମର ସେଇଟା ଲାଭଜନକ ହେବନି। ଲାଭଜନକ ଦେଖିକି କ'ଣ କରାଯାଏ? ସବୁକିଛି ଲୋକଙ୍କ ହିତରେ କରାଯାଏ। ଯେତେବେଳେ ବଢ଼ିଯିବ, ସେଇଟା ଲାଭଜନକ। ଏଇ ଯେଉଁ ଟାଉନ୍ ବସ୍ ହେଇଥିଲା ଯେଉଁ ସମୟରେ, ଅନେକ ସମୟରେ ଏଇ ଯେଉଁ ଟାଉନ୍ ବସ୍ ଆମର ଚାଲିଛି, ଏ ଟାଉନ୍ ବସ୍ କଟକରେ ଟୋଟାଲି ଚାଲୁନଥିଲା, ଲୋକ କେହି ହେଉନଥିଲେ। ଏବେ ଦେଖିବେ ସେ ଟାଉନ୍ ବସ୍ରେ କେତେ ଲୋକ, ମାନେ ଲୋକ ସେଠି ବସିବାକୁ ସିଟ୍ ମିଳୁନି। ଅତଏବ ଏସବୁ ଗୋଟେ ଭଙ୍ଗା ରୁଜା ଏସବୁ କରିବାର ଯେଉଁ ମାଇଣ୍ଡ, ଆଉ ଗୋଟେ ଅପୋଜିସନ୍ ସେକ୍ରେ ଅପୋଜ କରିବା ଗୋଟେ ଗଭର୍ଣ୍ଣାନ୍ସକୁ ଉଚିତ ନୁହେଁ। ଆମର କଟକର ଗୋଟେ ଯେମିତି ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ କଲେଜ, ସେଇଠି ଶୃଙ୍ଖଳିତ ରହୁଛି। ଯେଉଁ ରାସ୍ତା କଟକ ଭିତରେ ଯେଉଁ ନାଳ ନର୍ଦ୍ଦମା ଥିଲା, ଯେଉଁ ବକ୍ସ ବକ୍ସ ପୋଲ ହେଇଗଲା, ରାସ୍ତା ହେଇଗଲା, ସେଇଟା କେତେ ସୁନ୍ଦର ହେଲା। ତାଳଦଣ୍ଡା କେନାଲରେ କେମିତି ହେଲା, କଟକର ଟିକେ ଶ୍ରୀବୃଦ୍ଧି ହେଲା। ଆମେ ଆଶ୍ଚର୍ଯ୍ୟ ହେଉଛୁ। ମୁଁ କେବେ ଚିନ୍ତା କରିନଥିଲି, ମୋ ଜୀବନରେ କଳ୍ପନା କରିନଥିଲି ଯେ ଏଗୁଡ଼ା ଗୋଟେ ଉଦ୍ଧାର ହେବ, ଏଇଭଳିଆ ଜାଗା ହେଇଯିବ ବୋଲି। ତେଣୁ ଗୋଟେ ଗଭର୍ଣ୍ଣାନ୍ସ କରିଛି, ସେଇଟାକୁ ଆମେ ପସନ୍ଦ କରିବା, ତାକୁ ବିଷୟରେ ଭଲ ପଦେ କହିବାର ଅସୁବିଧା କ'ଣ ଅଛି? ଯଦି ଏମାନେ ଚାହୁଁଛନ୍ତି, ତାକୁ କିଛି ଭଲ କରନ୍ତୁ। ଆଉ ମେଟ୍ରୋ ପ୍ରକଳ୍ପକୁ ଏ ଯେଉଁ ଚିନ୍ତା କଲେ ଯେ ଆମେ ମେଟ୍ରୋ ପ୍ରକଳ୍ପ କରିବୁ ନାହିଁ, ସେଇଟା ଗୋଟେ ଅତି ଅସୁନ୍ଦର କଥା, ଅସୁନ୍ଦର ଚିନ୍ତାଧାରା ମଧ୍ୟ। ମେଟ୍ରୋଟା କାହିଁକି ନ କରିବେ? ମେଟ୍ରୋର ଲାଭ କ'ଣ ହେବା ଦରକାର ଲୋକଙ୍କର? ବର୍ତ୍ତମାନ ମେଟ୍ରୋ ଯଦି ଚାଲିବ, କଟକ ଆଉ ଭୁବନେଶ୍ୱରରେ କେତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ତାପରେ ତିଆରି ହେଇଯିବ। ବର୍ତ୍ତମାନ କଟକରେ ଲୋକ ରହିଥାନ୍ତେ ଯଦି ସିଡିଏଟା ହେଇନଥାନ୍ତା। ଏଇ ତ୍ରିଶୂଳିଆ ହେଇଗଲା ପରେ, ବର୍ତ୍ତମାନ ତ୍ରିଶୂଳିଆ ହେଇଗଲା ପରେ ଲୋକଙ୍କର ଲୋକ ଜନବସତି, ଟାଉନସିପ୍ଟା କେତେ ବ୍ୟାପକ ବଢ଼ିଗଲା। କେହି ଭାବିଥିଲେ କ'ଣ? ଯେଉଁ ବ୍ରିଜ୍ ହେଲା, ସେ କହିଥାନ୍ତେ, ନାଇଁ ନାଇଁ, ଏଠି ଲାଭ କ'ଣ ହେବ, ଏଇ ଚିନ୍ତା କରିଥାନ୍ତେ। ବର୍ତ୍ତମାନ କେତେ ଡେଭଲପମେଣ୍ଟ ହେଇଗଲା। କଟକ ଭୁବନେଶ୍ୱରର ଯେଉଁ ମେଟ୍ରୋ ସିଟି ହେଇଥିଲା, ଟ୍ୱିନ୍ ସିଟି, ଟ୍ୱିନ୍ ସିଟିର ପ୍ରକଳ୍ପର ଯେଉଁ ଚିନ୍ତାଧାରା, ଏଇ ବ୍ରିଜ୍ ହେଲା ପରେ ସେ ସେଇଟାକୁ ସଂଯୋଗ କରିଦେଲା। ଅତଏବ ଏଇଟା ସଫଳ ରୂପାୟନ ହେଇଛି। ସେଥିପାଇଁ ଏ ପ୍ରକାର ସମାଲୋଚନା ଗୋଟେ କରି ଗୋଟେ ଭଲ ଜିନିଷରେ ଗୋଟେ କାଦୁଅ ଛିଞ୍ଚାଡ଼ି ଦେବାଟା ଉଚିତ ହେଉନି।